ଏରିଆ ଖଣ୍ଡ ମଣ୍ଡଳରେ ଗୋଟେ ବି ଅୟ ନାହିଁ। ତେଣୁ ମୁଁ ଭାବିଛି ଆମେ ଏଇଠି ଅୟ ତିଆରି କରିବା।
ଜଙ୍ଗଲରେ?
Natural boy, natural. ତୁ କ'ଣ କହୁଥିଲୁ? ପାସା ଆଉ ନାଳୁଆ ଗୋଟେ ପୁଅ ଝିଅକୁ ଧରିଥିଲେ, 2000 ଟଙ୍କା ଇନକମ୍ କରିଥିଲେ। ଆବେ, ସେ ଯଦି 2000 ଟଙ୍କା ଇନକମ୍ କଲେ, ଆମେ କାହିଁ କରିପାରିବାନି?
ହଁ, ଆମେ ତ ବାଳ ଜଗିଲେ ଲୋକ ଏଠିକି ଆଗେ ଆସିବେ ଆଉ ନା।
ବାସ୍, ସେଇଥିପାଇଁ ମୁଁ ଭାବିଛି ଆମେ ପଇସା ନେଇକି ତାଙ୍କୁ ପୁରା ସୁରକ୍ଷା ଦେବା, ଯେମିତି ଅୟ ଭଳିଆ ପୁରା ସେଫ୍।
ତାଙ୍କର କୋଠାକୁ ଏସି।
ଆମର ତୋଟାକୁ ପବନ ଦେଶୀ।
ଆବେ, ତାଙ୍କର ଗଦି।
ଆମର ମସିଣା ରେଡି।
ତାଙ୍କର ଧଳା ତକିଆ।
ଆମର ମାଣ୍ଡି ଚିକିମିକିଆ। ବୁଝିଲ ତ? ତେବେ ଆମର କମ୍ପାନୀର ନାଁ ହେଲା ଜଙ୍ଗଲ ଅୟ ଓରଫ ଜୟ।
ମୁଁ ତ ଗାଣ୍ଡି କହୁଛି, ଫାଣ୍ଡି ଶୁଭୁଛି।
କଥା କଥା ନୁହଁ, ସେକିଥାନ୍ତି ବଡ ବଡ।
ସେ ମାଗଣା ଲୋକ, ତମେ କାହିଁ ତା କଥା ଶୁଣୁଛ? ଦେଖିଆ।
ଇଏ କଣ କହୁଛି, ସେ କଣ କହୁଛି?
ଏଇଟା ସଫା କଲୁ, ଏଇଠି ପାର, ବେଡସିଟ୍ ପାର, ବେଡସିଟ୍ ପାର।
କଣ ସଫା କର ବେଡସିଟ୍ ବା? ଘରଠୁ ତକିଆ, ଚଉକି ସବୁ ନେଇକି ଆଇଛୁ। କଣ ଚାଲିଛି କହିଲୁ ମତେ ଟିକେ।
ରିତେଶ ଅଗ୍ରୱାଲକୁ ଜାଣିଛୁ?
ନା।
ସେ ଗୋଟେ ସଂସ୍ଥା ଖୋଲିଲା ଅୟୋ। ଅୟୋ ହେଉଛି ଏମିତି ଗୋଟେ ଜିନିଷ ଯୋଉଠିକି ଦୁଇ ପ୍ରେମ ପକ୍ଷୀ ଡେଣା ଝାଡ଼ିକି ପୁରା ସେଠି ଅଣ୍ଡା ଦିଆ ଦୁଇ ହେଲେ। ଆଉ ଆମ
ଆରେ, କଣ କିରେ, ଏସବୁ ନେଇକି ଆସିବାକୁ କହିଲୁ?
ତୁ ଚାଲୁନୁ, ସେମାନେ କଲେ।
ଆଇବା, ଆଇଲେଣି।
ଆସ।
ଆରେ, ଉଦୁଦିଆ ଖରାଟାରେ କଣ ଚେୟାର ମସନ ଧରି କୁଆଡ଼େ ଯିବା?
ପଇସା ଇନକମ୍ କରିବାର ଅଛି ତ?
ହଁ।
ବଡ଼ ଲୋକ ହବାର ଅଛି ତ?
ହଁ ଭାଇ, ହଁ।
ଜାଗା ମୁଣ୍ଡକୁ ଚାଲ, ପ୍ଲାନିଂ କହୁଛି। ଚାଲୁ ଚାଲୁ ଚାଲୁ।
କୁଆଡ଼େ କିରେ?
ତତେ କାହିଁ କହିବୁ?
ଆରେ, ତକିଆ, ପଟି, ଚେୟାର ନେଇ କୁଆଉଛ?
ଶଳା, ଚେୟାରଟା ଠିକ ସେ ଲୁଚି ପାଇଲୁନି।
ଚେୟାରଟା ତ ଲୁଚିଲା, କଣ ଗାଣ୍ଡିରେ ପୁରେଇ ଦେଇଥାନ୍ତି?
କଣ କିରେ, କଣ ଫାଣ୍ଡିରେ ପୁରେଇ ଦବ କଣ କହୁଛି?
କୋଉ ଫାଣ୍ଡିରେ ପୁରେଇ ଦବୁ?
ହଁ ବା, 100 ଟଙ୍କାର ମୁଣ୍ଡ ନୁହଁ ଶଳା, କଣ 2000 ଟଙ୍କା ପାଇଗଲେ ଦେଖୁନୁ।
2000 ନେଇକି ବର୍ତ୍ତମାନ ଭୋଜି ଚାଲିଛି ତାଙ୍କର।
ଶଳା, କଣ କହୁଛ ମ? ତାହେଲେ ଆମେ ଏଠି କାହିଁ ଖେଳୁଛେ? ସେଠି ଯାଇ ତାସ ଖେଳିଲେ ହୁଅନ୍ତାନି? ଆମ ଖେଳକୁ ଖେଳ ହୁଅନ୍ତା, ସେଠି ଖେଳ ଧରିକି ଆମେ 2 ପଇସା ଇନକମ୍ କରନ୍ତେ। କଣ କହୁଛ?
ଆଉ ସତ କଥା।
ଇରେ ହେଇ ଭେଜା ଖଟେଇକିରି କଣ ଗୋଟା ଓୟୋ କରିଛି, ଓୟୋ ଓୟୋ କରିକିରି କୋଠା ଉପରେ କୋଠା। ମୁଁ ଚାହିଁଲା ବେଳକୁ ମୋ ଠେକା ଖସି ପଡ଼ିଲା ଗୋଟେକରେ।
ଆମ ଖେଳକୁ ଖେଳ ହୁଅନ୍ତା, ସେଠି ଖେଳ ଧରିକି ଆମେ 2 ପଇସା ଇନକମ୍ କରନ୍ତେ।
ଆଇଡିଆ।
ଡୋକୋମୋ, ବୁଢା ଫୋନ, ଏୟାରସେଲ।
କଦଳୀ। ପଇସା ଇନକମ୍ କରିବାର ଅଛି, ବଡ଼ ଲୋକ ହବାର ଅଛି।
ହଁ ଭାଇ, ହଁ।
ଚାଲ।
ଆରେ, ଖେଳିବୁନୁ?
ବୁଢା ମତେ ଘରେ ଡେଲି ଶୁଣାଉଛି ସିଜିନ ବେପାରକୁ ନେଇକି। ଫ୍ୟୁଚର ପାଇଁ କିଛି ଗୋଟେ କରି ଭାବୁଛି।
ହୁଁ, ଫ୍ୟୁଚର ଏଇଟା କଣ କିରେ?
କଣ କିରେ, ମୋର ତ ନାଇଁ, ତୋର ଅଛି। ଫ୍ୟୁଚର କଣ ଯେ, ଏଇ ତ ପଖାଳ ଖାଇବା, ତା ସେବାଟେ ଆଉ କି ଫ୍ୟୁଚର?
कभी कभी हो सकता है आपके साथ बैठा व्यक्ति आपकी नाकामयाबी का सबसे बड़ा कारण हो। आप में ताकत बहुत है, लेकिन आपके आजू बाजू, आपके इर्द गिर्द वो लोग हैं, उन लोगों का जमघट है जो आपको आगे नहीं बढ़ने दे रहे।
ଆରେ, ଏ କାଜୁ ଫିଲ୍ଡ କେସ୍ ଜାଣିଲଣି? ଆରେ, କଲେଜ ପୁଅ ଝିଅ ପଶିଗଲେ ଭିତରେ ଯାଇକି, ଈଶ୍ୱର ପାସାର ନାଳ ଯାଇକି ହାଜର ଆଉ ଷ୍ଟ୍ରେଟ୍ ଧରି ପକେଇଲେ। କହିଲେ 5000 ଟଙ୍କା ଦିଅ ଛାଡ଼ିବୁ। ନାଇଁ ନାଇଁ ହେଇକି 2000 କଥା ଛିଣ୍ଡିଲା। ଈଶ୍ୱର 2000 ଦେଇକି ବାହାରିକି ଗଲେ ସେଠୁ।
ଶୁଣି, ବେପାର କରିବୁ, ଘରକୁ ପଇସା ଦେବୁ, ନହେଲେ ତୁ ସିଆଡ଼େ ମୁଁ ଇଆଡ଼େ।
ପକା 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 ପକା, ଜଲ୍ଦି ପକା।
କି ଧଇଲୁ?
ହଁ, ରେଡ଼ି।
ଦେ ତୁ ମାରି। ତ କହିଲେ ଖାତା ପେନ୍ଟା ନେଇକି ଆସିବୁ।
ପାଟି ବାଟରେ ହିସାବ କ'ଣ?
ଖେଳିବା ଖାଇନି ମୁଁ, ଖାତା ପେନ୍ ମନେ ପକେଇକି ଆଣିଥାନ୍ତି।
ଜଲ୍ଦି ଜଲ୍ଦି, ମେଘ ଆଇଲେ, ଜଲ୍ଦି ପକା ତୁ।
ହବ, 3-4 ବାଜି ଖେଳିଦବା ଆଉ କ'ଣ। 4 ନମ୍ବରଟା କାହାର ବେ? ଆରେ, ବଟିର ପରା, କାହାର କଣ? ଆବେ, ତା ମୁହଁ ଦେଖିଥିଲୁ କି ନେପଡ଼େଇଛି? ସିଏ ଖେଳିବ।
ବେପାର କରିବୁ ଆଉ ବେପାର କିଛି ନାହିଁ, ମୋରି ଧନ ଖାଇକିରି ମୋରି ବୁଢ଼ୀ। ବୁଝିଲେ ଆଜ୍ଞା? ଆର ଆଉ ସିଜିନି ବେପାର ଚାଲିଲାନି। ସେ ମଝିରେ କ'ଣ କଲା, ଗାଁ ଲୋକ ଯୋଉ ଦାଣ୍ଡରେ ବାଡ଼ିରେ ସବୁ ଲୁଗାପଟା ଶୁଖାନ୍ତି, ସାବୁନ ପକେଇ କାଚିକିରି ମଥିକିରି ସଫାସଫି କରି ଆଇରନ୍ କରିଦେଇକି ବିକିଦେଲା। କିଏ ଗୋଟା ରାଗିକି ଥିଲା, ତା ଜାମା ପ୍ୟାଣ୍ଟ ଦେଖି ଦେଲା କାଠ ଚଢ଼େଇ ତା ଗୋଡ଼ରେ, ଗୋଡ଼ ଭାଙ୍ଗି ଯାଇଛି। ମୁଁ କହିଲି, କି ତୋ ଗୋଡ଼ କ'ଣ ଏମିତି ହେଇଛି? ନା, ମୁଁ କ୍ରିକେଟ ଖେଳିକିରି ଗୋଡ଼ ଏମିତି ହେଇଛି, କ୍ରିକେଟ ଖେଳିକିରି ଗୋଡ଼ ଏମିତି ହେଇଛି। ଇଏ ସେ
ରେଡି, ଛାଡ଼।
ଅଗଷ୍ଟ 15 ଟାଙ୍କି ବନ୍ଦ, ସେ ତା ପୂର୍ବ ରାତିରେ ତେଲ ଆଣି ଘରେ ରଖିଦେଇଥିବ।
ଅଗଷ୍ଟ 15, ଅଗଷ୍ଟ 15, ଟାଙ୍କି ବନ୍ଦ, ପେଟ୍ରୋଲ ପେଟ୍ରୋଲ ଭାଇ ନିଅ, ଗାଡ଼ି ପେଲିବ ଆଗରେ। ନିଅ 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 ନିଅ, ପେଟ୍ରୋଲ ପେଟ୍ରୋଲ।
ଯେମିତି ଫଗୁ ଆସିବ, ଫଗୁରେ ଦୋଳରେ ବିକିବ ଫଗୁ। ଆଉ ରାକ୍ଷୀ ଦିନ ଇଏ ଝିଅ ପିଲାଙ୍କ ପଛ ପଛ ବୁଲିକିରି ରାକ୍ଷୀ, ଖାଲି ରାକ୍ଷୀ ସାକ୍ଷୀ। ଇଏ ହେଉଛି ସେଇ ପୁଅ। ଶୁଣି, ଆରେ ଶୁଣି।
ଶୁଣୁଛି, କାନରେ ଶୁଣୁଛି, କଣ ଆଖିରେ ଶୁଣିବି ନା କଣ?
ଆରେ ତୋ ଭଲକୁ ମୁଁ କହୁଛି। କାଲି ସକାଳର ରିତେଶ ଅଗ୍ରୱାଲା ଯୋଉ କଟକର ଟୋକା ମ, ମୋରି ଆଖି ଆଗରେ ଜନ୍ମ। ଇରେ ହେଇ ଭେଜା ଖଟେଇକିରି କ'ଣ ଗୋଟା ଓୟୋ କରିଛି, ଓୟୋ ଓୟୋ କରିକିରି କୋଠା ଉପରେ କୋଠା। ମୁଁ ଚାହିଁଲା ବେଳକୁ ମୋ ଠେକା ଖସି ପଡ଼ିଲା କଟକରେ। ଆରେ ସେମିତିଆ ବୁଦ୍ଧି ଖଟା ନୁହଁ, ତୁ ଗୋଟେ ସିଜିନି ବେପାରୀ।
ଆରେ ହୋ ମ, ମୁହଁରେ ଗୁଆ ପଡୁଛି।
ଆଉ ମୁଁ ପାନ ଖାଉଛି, ଆଉ କ'ଣ ନଡ଼ିଆ ପଡ଼ିବ ତୋ ମୁହଁରେ?
ବାପା, ମୋ ସିଜିନ ବେପାର ବିଷୟରେ ଫର୍ଦର ଆଉ କେବେ କିଛି କହିବନି।
ହଁ? ନାଇଁ।
କାହିଁକି ନା আমি जान के कहती थी, कोई भी धंधा छोटा नहीं होता।
ହେ, ତୋ ଗୋଡ଼ ଛୋଟା ଯାଇଛି, ମତେ ହିନ୍ଦୀ କହୁଛି। ବୁଝିଲେ ଆଜ୍ଞା, କୁଲାଙ୍ଗାର ଟିକେ ଜନ୍ମ ହେଇଛି।
ପୁଅ କି?
ଚୁପ୍। ବୁଝିଲେ, ୟାର ସବୁ ବେପାର ଅସ୍ଥାୟୀ, ସ୍ଥାୟୀ କିଛି ନାହିଁ। ଖରାଦିନେ ବିକିବ ତରଭୁଜ।
आइए आइए, लीजिए लीजिए, तरबूज खाइए, खरा दिन में आपका मूड को ठंडा कीजिए। आइए आइए भैया, लीजिए ठंडा, 20 रुपया, 5 रुपया, 2 रुपया। अरे भाई, आइए, लीजिए लीजिए।
ଯେମିତି ବର୍ଷା ଦିନ ଆସିବ, ବିକିବ ଭେଣ୍ଡି।
ଏ ଭେଣ୍ଡି ଦିଅ, ଭେଣ୍ଡି ଦିଅ, ଲାଗଲା 10 ଇଆଡ଼େ ସବୁ ଭାଇ, ଭେଣ୍ଡି ଦିଅ ଭାଇ, ପିଆଜ ସାଙ୍ଗେ ଗୁଳି।
ଚୁପ୍ ଚୁପ୍।
ବାପା।
ହଁ।
ସାପ ବାହାରିଛି କି? ଦାନା ପକେଇଛ, ବାସୁଛି।
ଆରେ ବାହାରେ ପକେଇନି ରେ, ଭାତରେ ପକେଇଛି।
ବାପା, ବାପା,
ହଁ।
ତମେ ମତେ ଦାନ୍ଦାର ଦେଇକି ମାରିଦେବାକୁ ଚେଷ୍ଟା କରୁଥିଲ।
ଚେଷ୍ଟା କାଇଁ କରିବି, ମାରି ଦେଇଥାନ୍ତି।
ମୁଁ ତମ ପୁଅ।
କ'ଣ ହେଲା?
ତମେ ବାପା ନୁହଁ, ତମେ ଗୋଟେ ହତ୍ୟାକାରୀ।
ବାବୁ, ଏ ବୟସରେ ବୁଲିବେ, ମୁଁ ଖାଇବାକୁ ଦେବି? ମୁଁ କିଛି ଆଉ କରିପାରିବିନି। ମୁଁ ଆଉ ପରିବା କାଟିବି? ଏ ବୟସରେ ଖାଇବାକୁ ଦେବି? ସେଇ ଗୋଟା ପଣ ପକେଇଦେବି। ତୁ ଖା କି ନ ଖା, ତାମସା କରୁଛି। କୁଆଡ଼େ ବୁଲି ବୁଲି ଆସିବ ମୋ ବାବୁ।
ବାପା, ଖାଇବ କହିଲ।
ଯା ଯା, ବସ୍ ଦଉଛି, ରହ ରହ। ଆଜି ହଳଦୀ ନାହିଁ କି ଲୁଣ ନାହିଁ, ସେ ଗୋଟା କରିଦେଇ ସବୁ।
କଣ ଏତେ ଲେଟ୍ କରୁଛ ଯେ? ଜଲ୍ଦି ଆଣୁନ। ବୁଢା କିଛି କାମ ନୁହଁ।
ରୋଜଗାରିଆ ପୁଅ ଆଉ।
ନୂଆ ମୋ ଭଳିଆ ଥିରି ଥିରି ଆଇଲନି।
ନାଇଁ ନାଇଁ, ତୋର ଭଳିଆ ଯୁବକ ମୁଁ ଦୌଡ଼ିକିରି ଘୋଡ଼ାରେ ଚଢ଼ିକି ପଳେଇ ଆସିବି ତୋତେ ଖାଇବାକୁ ଦେବା ପାଇଁ।
କଣ ଖାଲି ଭାତ, ଭଜା ଭଜା କରିନ ବୋଧେ? ଘର କାମ ଠିକ ସେ କର।
ନାଇଁ ନାଇଁ, ତୁ କ'ଣ ଭାବୁଛୁ ମୁଁ ତ ଚାକର?
ହଁ।
ହଁ ହଁ ନା ଗଣ।
ଜଲ୍ଦି ଭଜା ଆଣ।